ଦେଶରେ ଧୀରେ ଧୀରେ କମୁଛି ସଂକ୍ରମଣ। ମହାରାଷ୍ଟ୍ର, ଦିଲ୍ଲୀରେ ସଂକ୍ରମଣ ତଳମୁହାଁ ହେବାରେ ଲାଗିଛି। ସଂକ୍ରମଣ କମୁଥିବାରୁ ମହାରାଷ୍ଟ୍ର, ଦିଲ୍ଲୀରେ ଆରମ୍ଭ ହେଉଛି ଅନଲକ୍ ପ୍ରକ୍ରିୟା। ଆସନ୍ତାକାଲିଠାରୁ ଦିଲ୍ଲୀରେ ଅଡ୍ ଇଭିନ୍ ହିସାବରେ ଖୋଲିବ ଦୋକାନ, ମଲ୍। ସକାଳ 10ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର। 50% କ୍ଷମତାରେ ଚାଲିବ ମେଟ୍ରୋ ଓ ଘରୋଇ ଅଫିସ୍। ଦିଲ୍ଲୀରେ ସଂକ୍ରମଣ କମୁଥିବାରୁ ଏହାକୁ ଆଖି ଆଗରେ ରଖି କୋହଳ କରିଛନ୍ତି କେଜରିୱାଲ ସରକାର। ସେହିପରି ମହାରାଷ୍ଟ୍ରରେ ଆରମ୍ଭ ହେବାକୁ ଯାଉଛି ଅନଲକ୍ ପ୍ରକ୍ରିୟା। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ଅନଲକ୍ ପର୍ଯ୍ୟାୟ। ରାଜ୍ୟରେ 5ଟି ସ୍ତରରେ ଅନଲକ୍ ହେବା ନେଇ ସରକାର ରଣନୀତି ପ୍ରସ୍ତୁତ କରିଛନ୍ତି। 5%ରୁ କମ୍ ପଜିଟିଭ୍ ହାର ଥିବା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଲାଗୁ ହେବ। ଏହି ଜିଲ୍ଲାଗୁଡ଼ିକରେ ସମସ୍ତ କଟକଣା ହଟାଇ ଦିଆଯିବ। ରାଜ୍ୟରେ 18ଟି ଜିଲ୍ଲାରେ ଲାଗୁ ହେବ ପ୍ରଥମ ପର୍ଯ୍ୟାୟ ଅନଲକ୍। ପଜିଟିଭ୍ ରେଟ୍ 5%ରୁ କମ୍ ଓ ଅକ୍ସିଜେନ୍ ବେଡ୍ 25%ରୁ 40% ଥିବା ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଲାଗୁ ହେବ। ତେବେ ବର୍ତ୍ତମାନ ସମୟରେ ଦିଲ୍ଲୀରେ, ମହାରାଷ୍ଟ୍ରରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ। କାଲିଠାରୁ ଦିଲ୍ଲୀରେ ଅଡ୍ ଇଭେନ୍ ପର୍ଯ୍ୟାୟରେ ବା ଏହି ହିସାବରେ ଦୋକାନ ବଜାର ଖୋଲିବ। ସକାଳ 10ରୁ ରାତି 8ଟା ପର୍ଯ୍ୟନ୍ତ ସମୟ ରହିଛି, ଯେଉଁ ସମୟରେ ସବୁକିଛି ସ୍ୱାଭାବିକ କରାଯିବ, କିନ୍ତୁ କଟକଣା ଭିତରେ ଏସବୁ ସ୍ୱାଭାବିକ କରାଯିବ। ମହାରାଷ୍ଟ୍ରରେ ମଧ୍ୟ ଅନଲକ୍ ପର୍ଯ୍ୟାୟ ଆରମ୍ଭ ହେଉଛି। ଅଧିକ ଅପଡେଟ୍ ନେବା, ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ମହାରାଷ୍ଟ୍ର, ଦିଲ୍ଲୀରୁ ଆଶ୍ୱାସନାମୂଳକ ଖବର ଆସୁଛି, ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଉଛି। କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଯଦି ଆମେ ଆଲୋଚନା କରିବା ତେବେ ଧୀରେ ଧୀରେ କରୋନା ସଂକ୍ରମଣ ଯେତିକି ମାତ୍ରାରେ କମି ଚାଲିଛି, ସେଇ ଅନୁଯାୟୀ ଲକଡାଉନର ପ୍ରକ୍ରିୟା ମଧ୍ୟ ଦିଲ୍ଲୀରେ ଆରମ୍ଭ ହୋଇଛି। ଏବଂ ଆଜି ଯଦି କରୋନା ସଂକ୍ରମଣର କଥା ଆମେ ଦେଖିବା, ଗତକାଲି ଠାରୁ ଆଜିର ମୃତ୍ୟୁ ହାର ମଧ୍ୟ କମିଯାଇଛି। ଗତକାଲି 3000 ସମଥିଙ୍ଗ ଯେତେବେଳେ ଥିଲା, ଆଜି 2681 ରହିଛି। ତେଣୁ ଯୋଉ କରୋନାର ସ୍ଥିତି ରହିଛି, ସେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଛି। କରୋନା ସଂକ୍ରମଣର ଚେନ୍ ଯୋଉ ରହିଥାଏ, ସେ ଚେନ୍ଟା ବର୍ତ୍ତମାନ ବିଚ୍ଛିନ୍ନ ହେବା ପରି ଜଣାପଡୁଛି। ଜନସଚେତନତା ଏଥିପାଇଁ ଯେତିକି ମାତ୍ରାରେ ଦାୟୀ, ସରକାରଙ୍କର ଯୋଉ ନୀତି ନିୟମ ଏବଂ କଟକଣା ମଧ୍ୟ ସେତିକି ମାତ୍ରାରେ ଦାୟୀ। ତେଣୁ ଧୀରେ ଧୀରେ ବର୍ତ୍ତମାନ ସ୍ୱାଭାବିକ ହେବାକୁ ଯାଉଛି ପ୍ରକ୍ରିୟା ଏବଂ ଏ ସ୍ୱାଭାବିକ ଆଧାରରେ ଯାହା ଆମେ ସମସ୍ତେ ଜାଣିଛେ ଯେ ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଥିଲେ ଅଡ୍ ଇଭିନ୍ ଭାବରେ ଦିଲ୍ଲୀ ଖୋଲାଯିବ ଅଡ୍ ଇଭିନ୍ ନମ୍ବରକୁ ନେଇ। ତେଣୁ ସେଇଭଳି ଭାବରେ ସ୍ୱାଭାବିକ ପ୍ରକ୍ରିୟା ଆସିବ ଏବଂ ମେଟ୍ରୋରେ 50% ଯାତ୍ରୀ ଯାତାୟାତ କରିବେ। କିନ୍ତୁ ମେଟ୍ରୋରେ 50% ଯାତ୍ରୀର ନିୟନ୍ତ୍ରଣ କିପରି ରହିବ, ତାହା ବର୍ତ୍ତମାନ ଗୋଟିଏ ବଡ ପ୍ରଶ୍ନ ପାଲଟିଛି। ଅନ୍ୟପଟରେ ଯଦି ଆମେ ଦେଖିବା ଯେ 10 ଦିନରେ ବର୍ତ୍ତମାନ 9.42 ଲକ୍ଷ ଆକ୍ଟିଭ କେସ୍ କମିଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟିଏ ସୁସ୍ଥ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି, କରୋନା ନିୟନ୍ତ୍ରଣ ହୋଇଛି ବୋଲି ଆମେ କହିପାରିବା।
ବିଭୂତି, ଆଉ ଗୋଟେ ପଟେ ମ୍ୟାନେଜ କରାଯିବା କଥାକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି, କାରଣ ଆପଣ ଦେଖିବେ ପ୍ରଦୂଷଣକୁ ନେଇ ଅଡ୍ ଇଭିନ୍ ଫର୍ମୁଲା ବେଶ ସଫଳ ହୋଇଥିଲା, ଭଲ କାମ କରିଥିଲା। ଏହି ହିସାବରେ ଦୋକାନ ବଜାର ମଧ୍ୟ ଖୋଲିବ, କିନ୍ତୁ ଆହୁରି ସତର୍କତା ରହିବାର ଆବଶ୍ୟକତା ରହିଛି, କାରଣ ଯଦି ସ୍ୱାଭାବିକ ଧୀରେ ଧୀରେ ସ୍ଥିତି ହେବ, ଆକୁ ମାନିବା ଦରକାର। ତା ଛଡ଼ା ମହାରାଷ୍ଟ୍ରରେ 5ଟି ପର୍ଯ୍ୟାୟରେ ମଧ୍ୟ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ।
ନିଶ୍ଚିତ, ଯଦି ଆମେ ଦେଖିବା ଯେ ଜନସଚେତନତା ନିଶ୍ଚିତ ରହିବା ଦରକାର। ଯଦି ଜନସଚେତନତା ରହିପାରିବ ନାହିଁ, ତେବେ ସଂକ୍ରମଣକୁ ନିୟନ୍ତ୍ରଣ କରିବାର କୌଣସି ଆଶା ଆଶ୍ୱାସନା ଉପୁଜି ନାହିଁ। କାହିଁକି ନା ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ଯେଉଁ ପ୍ରଥମ ପଦକ୍ଷେପ, ତାହା ହଉଛି ଜନସଚେତନତା ଏବଂ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା କଥା। ଯେତେବେଳେ ଅନଲକର ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ଜନସଚେତନତା ରହି ସୋସିଆଲ ଡିଷ୍ଟାନ୍ସିଂ, ଭିଡ଼ ନ କରିବା, ମାସ୍କ ପିନ୍ଧିବା, ଏଇସବୁ ଦିଗକୁ ଜନସାଧାରଣ ଆପଣାଇବା ଦରକାର। ଏହା ନ ହୋଇପାରିଲେ, ଯେଉଁ ଆମେ ସମସ୍ତେ ଜାଣିଛେ ଯେ ଅଲରେଡି ବର୍ତ୍ତମାନ ସମସ୍ତ ସଚେତନତା ଆସିଛି। ଇଭିନ୍ ଗତକାଲି ତାଙ୍କ ପ୍ରେସ୍ ରିଲିଜରେ ଏବଂ ପ୍ରେସ୍ ବ୍ରିଫିଂ ବେଳେ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଥିଲେ ଯେ ତୃତୀୟ ଲହର ଆସିବ ଏବଂ ଆଶା କରାଯାଉଛି 37,000ରୁ 45,000 ସଂକ୍ରମଣ ପ୍ରତିଦିନ ଆସିବ କରୋନା ସଂକ୍ରମଣ ଏବଂ ପରବର୍ତ୍ତୀ ଅବସ୍ଥାରେ 9,000ରୁ 10,000 ରୋଗୀ ପ୍ରତ୍ୟେକ ଦିନ ହସ୍ପିଟାଲରେ ଆଡମିଟ୍ ହେବା ପାଇଁ ବେଡ୍ ଆବଶ୍ୟକ ପଡିବ। ତେଣୁ ଏଥିପାଇଁ ଜନସଚେତନତା ହୋଇ ନିୟନ୍ତ୍ରଣ କରିବା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିବ।
ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ ବ୍ୟୁରୋ ଚିଫ୍ ଦିଲ୍ଲୀର, ଅପଡେଟ୍ ଦେଉଥିଲେ ଆମକୁ, କାରଣ ଦିଲ୍ଲୀରେ ଅନଲକ୍ ପ୍ରକ୍ରିୟା, ତା ଛଡ଼ା ମହାରାଷ୍ଟ୍ରରେ ମଧ୍ୟ 5ଟି ପର୍ଯ୍ୟାୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। କ'ଣ ରଣନୀତି ରହିଛି ସରକାରଙ୍କ, ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ଆପଣ ଶୁଣିଲେ କିଭଳି ଭାବେ ଦିଲ୍ଲୀରେ ଅଡ୍ ଇଭିନ୍ ଏହି ଫର୍ମୁଲା ଆପଣେଇବାକୁ ଯାଉଛନ୍ତି। ଦୋକାନ ସବୁ ଖୋଲିବ, ଆଉ ସକାଳ 10ରୁ ରାତି 8ଟା ପର୍ଯ୍ୟନ୍ତ ନିୟମ ଟିକେ କୋହଳ କରାଯିବ ଦିଲ୍ଲୀରେ, କାରଣ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ସ୍ୱାସ୍ଥ୍ୟ ସେବା ମଧ୍ୟ ବର୍ତ୍ତମାନ ସୁଧାର ଆସିଲାଣି ଏ କ୍ଷେତ୍ରରେ। ତେଣୁ ଦିଲ୍ଲୀରେ ଏହାକୁ ଘୋଷଣା କରାଯାଇଛି ଅନଲକ୍ ପ୍ରକ୍ରିୟାକୁ ନେଇ କାଲିଠାରୁ ଆରମ୍ଭ ହେବ। ମହାରାଷ୍ଟ୍ରରେ ମଧ୍ୟ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି।